ସମ୍ବଲପୁର, ଆସନ୍ତା 4 ତାରିଖରେ ଲଘୁଚାପ ଯୋଗୁଁ ଓଡ଼ିଶାରେ ପ୍ରବଳ ବର୍ଷା ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ଅନୁକରଣ କରିଛି। ଏଭଳି ହୀରାକୁଦ ଡ୍ୟାମରେ ଉପରମୁଣ୍ଡରେ ମହାନଦୀ ଥିବାରୁ ଛତିଶଗଡ଼ କଲମ୍ବା ଡ୍ୟାମରେ ସମସ୍ତ ଗେଟ୍ 66ଟି ଗେଟ୍ ଖୋଲିଦେଇଛି। ଫଳରେ 630 ଫୁଟ କ୍ଷମତା ବିଶିଷ୍ଟ ହୀରାକୁଦ ଡ୍ୟାମର ଜଳ ଉତ୍ପନ୍ନ ସୃଷ୍ଟି କରିଛି। ସେପଟେ ଶୁକ୍ରବାର ସନ୍ଧ୍ୟା 6ଟା ସୁଦ୍ଧା ଏଠାରେ 604.19 ଫୁଟ ପାଣି ରହିଛି, ଯାହାକି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏଥିପାଇଁ ହୀରାକୁଦ ଡ୍ୟାମ ଗେଟ୍ ଖୋଲିବା ସ୍ଥିତି ସୃଷ୍ଟି ହୋଇଥିବା ବେଳେ ରାଜ୍ୟରେ ଲଗାଣ ବର୍ଷା ତଳମୁଣ୍ଡ ବଡ଼ ଧରଣର ବନ୍ୟା ଆଶଙ୍କା କରାଯାଇଛି। ନିଜକୁ ସୁରକ୍ଷା ରଖିବା ପାଇଁ ଛତିଶଗଡ଼ ସରକାର 66ଟି ଗେଟ୍ ସବୁ ଖୋଲି ଦେଇଛନ୍ତି। ଗତ ବର୍ଷା ଋତୁରେ ଛତିଶଗଡ଼ ତାର ବ୍ୟାରେଜଗୁଡ଼ିକ ଗେଟ୍ ଖୋଲି ଦେଇଥିବା ବେଳେ ଗ୍ରୀଷ୍ମ ଋତୁରେ ସମସ୍ତ ଗେଟ୍ ବନ୍ଦ କରିଥିବା ମହାନଦୀକୁ ଶୁଖିଲା କରିଦେଇଥିଲା। ଏବେ ହୀରାକୁଦ ଉପରେ ତଳମୁଣ୍ଡ ବର୍ଷା ଲାଗି ରହିଥିବା ବେଳେ ଛତିଶଗଡ଼ କଲମ୍ବା ବ୍ୟାରେଜ 66 ଗେଟ୍ ଖୋଲି ଏକ ଖାମଖିଆଲି ମନେ କରୁଛି। 66 ଗେଟ୍ ଖୋଲିବା 12 ଘଣ୍ଟା ପରେ ଅର୍ଥାତ୍ ଶନିବାର 3ଟାରେ 1,36,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବେଶ କରୁଥିବା ବୋଲି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଆକଳନ କରିଛନ୍ତି। ହୀରାକୁଦ ଜଳଭଣ୍ଡାର ମଧ୍ୟରେ ଜଳ ପ୍ରବେଶ ପରିମାଣ ବୃଦ୍ଧି ପାଇବ। ଏବେ ଜଳଭଣ୍ଡାର ପ୍ରତି ସେକେଣ୍ଡରେ 88,286 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଜଳସ୍ତର 604.19 ଫୁଟ ରହିଛି। ସେଥିମଧ୍ୟରୁ ବିଦ୍ୟୁତ ଉତ୍ପାଦନ ପାଇଁ ପାୱାର ଚ୍ୟାନେଲ ଓ 19,019 କ୍ୟୁସେକ୍ ପାଇଁ ପାଣି ଦିଆଯାଉଥିବା ବେଳେ ଚାଷକୁ 600, ଶିଳ୍ପକୁ 268, ଏଭଳି ମୋଟ 29,897 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ହାରାହାରି ଦେଖିବାକୁ ଗଲେ ଜଳ ପ୍ରବେଶ ପରିମାଣ ତୁଳନାରେ ଅଧା ନିଷ୍କାସନ ହେଉଛି। ଆଗକୁ ଜଳ ପ୍ରବେଶ ପରିମାଣ ବୃଦ୍ଧି ପାଇବ କିମ୍ବା ବର୍ଷା ଲାଗି ରହିବାର ସମସ୍ୟା ହୋଇପାରେ ବୋଲି କୁହାଯାଇଛି। ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ ସୂଚନା ଅନୁସାରେ କଲମ୍ବା ସମସ୍ତ ଗେଟ୍ ଖୋଲା ଯାଇଥିବାର ନେଇ ଆମକୁ ସୂଚନା ମିଳିଅଛି। ଏହା ତାଙ୍କ ପ୍ରଥମ ବନ୍ୟା ଜଳ ନିଷ୍କାସିତ। ଉକ୍ତ ବନ୍ୟା ଜଳ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରିବାକୁ 12 ଘଣ୍ଟା ଅଧିକ ସମୟ ଲାଗିବ। ହୀରାକୁଦ ଜଳଭଣ୍ଡାରରେ ଜଳ ଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ବର୍ତ୍ତମାନ ଜଳସ୍ତର 604 ଫୁଟ ରହିଛି। ଏଥିରେ ଜଳଭଣ୍ଡାରକୁ ସମସ୍ୟା ହେବ ନାହିଁ। ଉପରମୁଣ୍ଡରେ ମଧ୍ୟ ବର୍ଷା ପରିମାଣ କମିଯାଇଛି। ନିୟମିତ ବର୍ଷା ଲାଗି ରହିଲେ ଏଭଳି ଜଳ ପ୍ରବେଶ କଲେ ସମସ୍ୟା ଦେଖାଯିବ ବୋଲି ସୂଚନାଯୋଗ୍ୟ। ଗତବର୍ଷ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଜୁଲାଇ 18ରୁ ବନ୍ୟାରୁ ନିଷ୍କାସନ କରାଯାଇଥିଲା। ସେତେବେଳେ ଜଳସ୍ତର 6100 ଫୁଟ ରହିଥିଲା।